ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବଡ଼ଓଷା ସ୍ପେଶାଲ ବା ଗୁରୁବାର ଲକ୍ଷ୍ମୀ ପୂଜା ସ୍ପେଶାଲ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଘୃତ ବା ଅଟକାଳି। ଏହି ଘୃତ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିଥାଏ, ତା ସହିତ ବନେଇବା ମଧ୍ୟ ବହୁତ ଇଜି ଆଉ ଏହା କମ୍ ସମୟରେ ମଧ୍ୟ ବନିଯାଇଥାଏ। ଆପଣମାନେ ଦେଖିପାରୁଥିବେ ତରଣର କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ପରଫେକ୍ଟ ତରଣ କିମ୍ବା ଘୃତ ବନେଇବାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଏଇ ଭିଡ଼ିଓରେ ସେୟାର କରିଛି, ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ରେସିପି। ପ୍ରଥମେ ଚାଉଳକୁ ଭିଜେଇକି, ଛାଣିକି, ଶୁଖେଇକି ଏହାର ଗୋଟିଏ ଚୁନା ମୁଁ ପ୍ରସ୍ତୁତ କରିନେଇଛି ଘୃତ ପାଇଁ। ତ ଆମେ ଏଇ ଘୃତ ବନେଇବା ପାଇଁ 200 ଗ୍ରାମ ଚାଉଳ ମୁଁ ନେଇଛି ଏଠି, ଯାହାକି ହିସାବରେ ହେବ ଗୋଟେ ଗିନା ମୁଁ ଏଠି ମାପିକିନା ନେଇଛି। ତ ଗୋଟେ ଗିନା ଚୁନା, ଗୋଟେ ଗିନା ଗୁଡ଼, ନଡ଼ିଆ କୋରା ଗୋଟେ ଗିନା, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, କଟା ନଡ଼ିଆ ଆଉ ତେଜପତ୍ର 2ଟା, ଫୁଟଣ ପାଇଁ ହାଫ୍ ଚାମଚ ଜିରା, 2ଟା ଗୁଜୁରାତି ଆଉ ଗୋଟା ଗୋଲମରିଚ କିଛି, କାଜୁ, କିସମିସ୍, ପିସ୍ତା ବାଦାମ। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିନେବେ। ଆଉ ହାଫ୍ ଲିଟର କ୍ଷୀର, ସିଝା କ୍ଷୀର ମୁଁ ନେଇଛି। ଗୋଟେ ଚାମଚ ଅଦାକୁ ଛେଚିକି ନେଇଛି। ତ ଏବେ ଗୋଟିଏ ପିତ୍ତଳ ଡିଶ୍ଟେ ନେଇ ଆମେ ଗ୍ୟାସ୍ ଅନ୍ କରି ସେଥିରେ ବସାଇ ନେବା। ଆପଣମାନେ ଯେକୌଣସି ପାତ୍ର ବ୍ୟବହାର କରିପାରିବେ। ଯେହେତୁ ଏଠି ମୁଁ ଠାକୁରଙ୍କ ପାଇଁ ଭୋଗ ତିଆରି କରିବା ପାଇଁ ନେଇଛି, ତ ପିତ୍ତଳ ହାଣ୍ଡି ନେଲେ ଭଲ ରହିବ। ତ ଏଠୁ ଘିଅ ଗରମ କରିନେଲା ପରେ ଆମେ ସେଥିରେ କାଜୁ ଆଉ କିସମିସକି ହାଲକା ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ବେଶୀ ୟାକୁ ଭାଜିବାନି, ଅଳ୍ପ ସମୟ ଭାଜିକି ୟାକୁ କାଢ଼ି ନେବା। ବଳକା ଥିବା ଘିଅରେ ଆମେ ସେ ଗୋଟା ମସଲା ସବୁ ଦେଇଦେବା ଏବଂ ତେଜପତ୍ରକୁ ବି ଦେଇଦେବା। ଆଉ ଟିକିଏ ଫୁଟିଲା ପରେ ଆମେ ଏଥିରେ ମାପିକି 4 କପ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ମାପିକିନା ନେଇଛି ପାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ତାପରେ ଗୁଡ଼କୁ ପକାଇଦେବା। ଗୁଡ଼ ବଦଳରେ ଆପଣମାନେ ଚିନି ବି ନେଇପାରିବେ, ହେଲେ ଗୁଡ଼ରେ ଏଇ ଭୋଗର ଟେଷ୍ଟ ବହୁତ ଭଲ ଲାଗେ। ତାପରେ ଆମେ କଟା ନଡ଼ିଆ ସବୁ ପକାଇଦେବା। କୋରା ନଡ଼ିଆ ବି ଦେଇଦେବା। ଛେଚା ଅଦା ଆମେ ଦେଇଦେବା, ଗୋଲମରିଚ ଗୁଣ୍ଡ। ୟାକୁ ଦେଇ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ଗିନା ଯେଉଁ ଚୁନା ନେଇଥିଲେ, ସେଥିରେ ଆଉ ଗୋଟେ କପ୍ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଗୋଳେଇକି ନେବା ଦ୍ୱାରା ଆମର ଆଉ କିଛି ମାନେ ବିଣ୍ଡା ବିଣ୍ଡା ରହିବ ନାହିଁ। ଦେଖନ୍ତୁ, ଏଠି ଭଲ ଭାବରେ ଇଏ ଫୁଟିଗଲାଣି। ଆମେ ଏବେ ଏହାକୁ ଧୀରେ ଧୀରେ ଦେଇ ଗୋଳେଇ ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଗୋଳେଇବା। ଦେଖନ୍ତୁ, ଏଠି ଗୋଟେ କପ୍ ଚୁନା ପାଇଁ ପ୍ରଥମେ 4 କପ୍ ପାଣି ଦେଇଥିଲେ, ଏଠି ଆଉ ଗୋଟେ କପ୍ ପାଣି ମୁଁ ଦେଇ ଚୁନା ଗୋଳେଇ ଦେଲି। ତ ଏହାକୁ 10-15 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ସିଝିଲା ପରେ ଆମେ ଗୋଟେ କପ୍ କ୍ଷୀର ଏଥିରେ ଦେଇଦେବା। କ୍ଷୀର ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଗୋଟେ କପ୍ ଚୁନା ପାଇଁ 6 କପ୍ ପାଣି ଆଉ କ୍ଷୀରର ମୁଁ ଏଠି ବ୍ୟବହାର କରିଛି। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା। ଏହି ତରଣ ଭୋଗ ଟିକେ ବହୁତ ଟାଇମ୍ ସିଝିଲେ ଏହାର ଟେଷ୍ଟ ବହୁତ ଭଲ ରହିଥାଏ। ଆମେ ଦେଖନ୍ତୁ, କିଛି ସମୟ ପୁରା ସିଝିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଆଉ ଗୋଟେ ଚିମଟା ଆମେ ଖାଇବା କର୍ପୂର ପକାଇଦେବା, ବେଶୀ ପକାଇବା ନାହିଁ। ଏବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଡ୍ରାଏ ଫ୍ରୁଟ୍ସ ଆମର ଏଠି ପୁରା ଅପସନାଲ୍ ଅଛି, ତ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ଏବେ ଏହାକୁ ଆଉ ଟିକେ ମିକ୍ସ କରିନେବା। ଏବେ ଆମର ରେଡ଼ି ହେଇଗଲା ଆମର ଘୃତ କିମ୍ବା ତରଣ କି ଅଟକାଳି, ଆପଣମାନେ ୟାକୁ ଯାହା ବି କହିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ୟାର କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ଦେଖନ୍ତୁ, ଘୃତ ଥଣ୍ଡା ହେଲା ପରେ ଆହୁରି ବହଳିଆ ମଧ୍ୟ ହେଇଯିବ। ତ ଏଇଭଳି ଘୃତ ଆପଣମାନେ ଗୁରୁବାର କିମ୍ବା ବଡ଼ ଓଷାରେ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।